ଯେଉଁଠି IAS, OAS କାହିଁ ସେ? ମୁଁ ଏଇ ଛୋଟିଆ ମୋଟା କର୍ମଚାରୀ, ସାଧାରଣ। ମୋର କ୍ୱାଲିଫିକେସନ୍ MCA। ମୋର ସେ ମୁଣ୍ଡ ନାହିଁ, ଆମର ସାଧାରଣ ମୁଣ୍ଡ। ଆମେ ଜାଣିଛୁ କ'ଣ, ଇଏ ମୋତେ ବାଡ଼େଇଲା ମାନେ ମୁଁ ତାକୁ ବାଡ଼େଇବି, ଏଇଆ ମୋ ମୁଣ୍ଡ।
ପ୍ରଶାସନ କହୁଛି ନବଯୁଗ କଲା ପ୍ରତାରଣା, ଲୋକେ କହୁଛନ୍ତି ପ୍ରଶାସନ ଭଣ୍ଡେଇ ଦେଲା। ନବଯୁଗ ସଂସ୍ଥା କହୁଛି ସବୁ ଠିକ୍ ଥିଲା, ପ୍ରଶାସନ ଫସେଇ ଦେଲା। କିଏ କାହାକୁ ଠକିଛି, ଏବେ ତଦନ୍ତ କରୁଛି ପୋଲିସ। ପ୍ରଥମ ପର୍ଯ୍ୟାୟରେ ପୋଲିସ ନବଯୁଗ ମୁଖିଆଙ୍କୁ ବାନ୍ଧିଛି। ଏବେ ସଂସ୍ଥାର ମାଷ୍ଟର ମାଇଣ୍ଡକୁ ଖୋଜା ଚାଲିଛି। ହେଲେ ନିଜ ମୁଣ୍ଡରୁ ଦୋଷ ଖସାଇ ଖସିଯିବାକୁ ପ୍ରଶାସନ ଏବେ ଅଣ୍ଟା ଭିଡୁଛି। ନବଯୁଗ ଠକେଇ ଘଟଣାକୁ ନେଇ ଏବେ ଉଠୁଛି ପଡୁଛି କେନ୍ଦ୍ରାପଡ଼ା। ନ୍ୟାୟ ମାଗୁଛନ୍ତି ଲୋକେ, ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ। ଏବେ କେନ୍ଦ୍ରାପଡ଼ା ପ୍ରଶାସନିକ ଅଧିକାରୀଙ୍କ ପିଛା ଛାଡୁନି ନବଯୁଗ ଡିଜିଟାଲ ଡୋର ଠକେଇ ଘଟଣା। ଠକେଇର ଶିକାର ହୋଇଛନ୍ତି ଜିଲ୍ଲାବାସୀ, ହେଲେ ମୁହଁ ଖୋଲୁନାହାନ୍ତି ପ୍ରଶାସନିକ ଅଧିକାରୀ। ସତେ ଯେମିତି କେହି କିଛି ଜାଣିନାହାନ୍ତି ଜିଲ୍ଲାରେ କ'ଣ ଘଟୁଛି। ହେଲେ ଜେଲ୍ ଯିବା ସମୟରେ କେଇ ପଦ ପ୍ରତିକ୍ରିୟାରେ ପ୍ରଶାସନକୁ ଇସାରା କରିଛନ୍ତି ସଂସ୍ଥାର ମୁଖିଆ। ଶୁଣନ୍ତୁ କ'ଣ କହୁଛନ୍ତି ଜେଲ୍ ଯିବା ସମୟରେ ନବଯୁଗର କେନ୍ଦ୍ରାପଡ଼ା ଦାୟିତ୍ୱରେ ଥିବା ରେବତୀକାନ୍ତ ମହାପାତ୍ର।
ପ୍ରଶାସନ ଜାଲ ନଥିଲା, ପ୍ରଶାସନ ଯେଉଁ ଅନୁମତି ଦେଇଥିଲା ଠିକ୍ ଥିଲା। ସେଇଟା ସମୟ କହିବ, ତଦନ୍ତ ସାପେକ୍ଷ। ପ୍ରଶାନ୍ତ ଅନୁମତି ଦେଇଥିଲା, ଆମେ କାମ କରୁଥିଲୁ।
ଶୁଣିଲେ ତ, ପ୍ରଶାସନର ଅନୁମତିରେ ସବୁ ହୋଇଥିଲା। ପୋଲିସ ତଦନ୍ତ କରୁଛି, ସବୁ ଘଟଣା ସାମ୍ନାକୁ ଆସିବ। ହେଲେ ପୋଲିସର ତଦନ୍ତ ଯେ ଦିଗହରା, ଏକଥା କାହାକୁ ଅଛପା ନାହିଁ। ଅନୁମୋଦନରେ ମୋହର ମାରିଥିବା ଅଧିକାରୀଙ୍କୁ ପୋଲିସ ଡରୁଛି। ଘଟଣାର ସୂତ୍ରଧର ଇ ଗଭର୍ଣ୍ଣାନ୍ସ ମ୍ୟାନେଜର ଜ୍ଞାନରଞ୍ଜନକୁ ମାରାଥନ ଜେରା କରୁଛି। ହେଲେ ପୋଲିସ ଯେ ସବୁ ଜାଣି ଅଜଣା ହେଉଛି, ଏକଥା ଏବେ ଚର୍ଚ୍ଚା ଚାଲିଛି। ହେଲେ ସବୁଠୁ ଦୁର୍ଭାଗ୍ୟର କଥା ହେଉଛି, ଏତେ ବଡ଼ ଘଟଣା ଘଟିଛି, ପ୍ରଶାସନ ଚୁପ୍ ବସିଛି। ସଂସ୍ଥାକୁ ନକଲି ଘୋଷଣା କରି କାର୍ଯ୍ୟାନୁଷ୍ଠାନ ବଦଳରେ ଚୁପ୍ ରହିଲେ ଜିଲ୍ଲାପାଳ। ପ୍ରଶ୍ନ କଲେ ପ୍ରତିକ୍ରିୟା ବଦଳରେ ହାତ ଯୋଡ଼ୁଛନ୍ତି ସଂସ୍ଥାକୁ ମୋହର ମାରିଥିବା ଅତିରିକ୍ତ ଜିଲ୍ଲାପାଳ। ଘଟଣା ସମ୍ପର୍କରେ କହିବିନି କହୁଛନ୍ତି ଉପ ଜିଲ୍ଲାପାଳ।
କ୍ଷମା କରିବେ, କ୍ଷମା କରିବେ। ତାପରେ ମୁଁ କିଛି କ୍ଷମା କରିବେ, ଆଉ କିଛି ତାପରେ ମୁଁ ମତାମତ ଦେଇପାରିବିନି।
ପରମିସନଟା ଦେଇଛନ୍ତି ନା ସାର୍?
ଜାଣିନି କି ମୁଁ କୌଣସି ମନ୍ତବ୍ୟ ଦେବା ପାଇଁ ମୋର ଅଧିକାର ନାହିଁ।
ସିଏ ଯେଉଁଠି IAS, OAS କାହିଁ ସେ? ମୁଁ ଏଇ ଛୋଟିଆ ମୋଟା କର୍ମଚାରୀ, ସାଧାରଣ। ମୋର କ୍ୱାଲିଫିକେସନ୍ MCA। ମୋର ସେ ମୁଣ୍ଡ ନାହିଁ, ଆମର ସାଧାରଣ ମୁଣ୍ଡ। ଆମେ ଜାଣିଛୁ କ'ଣ, ଇଏ ମୋତେ ବାଡ଼େଇଲା ମାନେ ମୁଁ ତାକୁ ବାଡ଼େଇବି, ଏଇଆ ମୋ ମୁଣ୍ଡ। କିନ୍ତୁ ନାଇଁ, କିନ୍ତୁ ଏକ୍ଜାକ୍ଟଲି, କିନ୍ତୁ IAS ମୁଣ୍ଡଟା
ଆପଣ କହିବେ ଆମକୁ, ଆମେ ସାଧାରଣ ମୁଣ୍ଡ।
ନା, ସାଧାରଣ ମୁଣ୍ଡ ଏ ପ୍ରଶାସନ ମୁଣ୍ଡ ନୁହେଁ, ଟେକ୍ନିକାଲ ମୁଣ୍ଡ, ଟେକ୍ନିକାଲ।
ଟେକ୍ନିକାଲ ମୁଣ୍ଡ।
ଟେକ୍ନିକାଲ ମୁଣ୍ଡ। ଯୋଉ କୋଉଠି IoT ଲାଗିବନି, ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍ ଲାଗିବନି, କୋଉଠି AI ଲାଗିବ, ସେଠି ମୁଁ କହିବି ନାଇଁ ସାର୍, ଏଠି AI utilise କରିବା ଆମେ। ମୁଁ ସେ ସଜେସନ୍ ଦେଇପାରିବି। କିନ୍ତୁ ଏଇ ଯେଉଁ ପ୍ରଶାସନ ସ୍ତରରେ ଏଇ ଯେଉଁ ବିଭିନ୍ନ ପ୍ରକାର କଥା, ତାକୁ ହିଁ ମୁଁ କ'ଣ କରିବି?
ଏମାନେ ହେଉଛନ୍ତି କୁଆଡ଼େ ଜିଲ୍ଲାବାସୀଙ୍କ ରକ୍ଷକ, ଜଣେ ଜଣେ ବରିଷ୍ଠ ଅଧିକାରୀ। ହେଲେ ଏଭଳି ସମ୍ବେଦନଶୀଳ ଘଟଣାରେ ସମସ୍ତେ ଚୁପ୍ କାହିଁକି? ନା ଜିଲ୍ଲାପାଳ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ, ନା ଅଧିକାରୀଙ୍କ ଦେହରେ ହାତ ମାରୁଛି ପୋଲିସ। ଯେଉଁଥିପାଇଁ ଏବେ ସନ୍ଦେହରେ ପୋଲିସ ଓ ଜିଲ୍ଲା ପ୍ରଶାସନ। ତଦନ୍ତ ଆଳରେ ପୋଲିସକୁ ଦିନରେ ତାରା ଦେଖାଉଛନ୍ତି ଜ୍ଞାନ। ହେଲେ ଜ୍ଞାନରଞ୍ଜନ ଯେ ପୁରା ଘଟଣାର ମାଷ୍ଟର ମାଇଣ୍ଡ, ପୋଲିସ ସବୁ ଜାଣିବି କାହିଁକି ଧରୁନି? ପୋଲିସ ଜାଟି ଘଟଣାର ମୁଖ୍ୟ ନାୟକଙ୍କୁ ଖସାଇବାକୁ ଉଦ୍ୟମ କରୁଛି ବୋଲି ଏବେ ଚର୍ଚ୍ଚା ହେଉଛି। ଏ ଘଟଣା ପାଇଁ ଏମାନେ କ'ଣ ଉତ୍ତରଦାୟୀ ନୁହନ୍ତି କି? ପୋଲିସ ଘଟଣାର ନାୟକ ଜ୍ଞାନରଞ୍ଜନ ସେଠୀଙ୍କୁ ନ ଧରିବା, ମୋହର ମାରିଥିବା ଅଧିକାରୀଙ୍କୁ ତଦନ୍ତ ପରିସରଭୁକ୍ତ ନ କରିବା ଜିଲ୍ଲା ପ୍ରଶାସନ ପାଇଁ ଯେ ବୁମେରାଙ୍ଗ ନ ହେବ, ଏକଥା କିଏ କହିବ? ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।